କରୋନା ପାଇଁ ସମଗ୍ର ବିଶ୍ୱ ଆଜି ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ରାଜ୍ୟରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ସ୍ଥିତି ଏବେ ସଙ୍ଗୀନ ରହିଛି। ସେହି ସମୟରେ ପ୍ରଶାସନ ଜାରି କରିଛି କଡ଼ା କଟକଣା। ତେବେ ପ୍ରତିଦିନ କାମ କରି ପେଟ ପୋଷୁଥିବା ଲୋକମାନଙ୍କ ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ଏ ବିପତ୍ତି ସମୟରେ ପ୍ରତିଦିନ ଖବରକାଗଜ ବାଣ୍ଟୁଥିବା ବିତରକମାନଙ୍କୁ ଆଉ ରେଳ ଷ୍ଟେସନ ଉପରେ ନିର୍ଭର କରି ଚଳୁଥିବା ଟ୍ୟାକ୍ସି ଚାଳକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଏ କାମ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ପାଇଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। Bureau report, the Kalinga news.
ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏଭଳି ତିନୋଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ପରିସ୍ଥିତିରେ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମମାନଙ୍କୁ ସମସ୍ତଙ୍କୁ ଟିକେ କଷ୍ଟ ହେଲେ ବି ଆସନ୍ତୁ ଆମେ ସମସ୍ତେ ମିଳିମିଶି କାମ କରିବା, ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା, ଯାହାଫଳରେ ଆମ ଅଞ୍ଚଳକୁ, ଆମ ଜିଲ୍ଲାକୁ ଏବଂ ଆମ ରାଜ୍ୟକୁ ଏଭଳିଆ ଏକ ବିରାଟ ବିପଦ ମୁଖରୁ ଆମେ ସେଭ୍ କରିପାରିବା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ସୁଫଳ ଆମେ ସମସ୍ତେ ପାଇବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆସନ୍ତୁ ଆମେମାନେ ସମସ୍ତେ ମିଳିମିଶି ଏଭଳିଆ ଏକ କଟକଣାକୁ କିଭଳି ଭାବରେ ସଠିକ୍ ଭାବରେ ପାଳନ କରିବା ସେ ଦିଗରେ ଆମ ନିଜ ନିଜ ଅଞ୍ଚଳରେ ପଦକ୍ଷେପ ନେବା।